ସାଥିରେ ପିଆଲୋ, ମୋ ଭଲ ପାଇବାର ରାଣ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ମୁଁ ଚିହ୍ନି ପାରୁନି।
ଓହୋ, ହଁ, ମୁଁ କିନ୍ତୁ ଆପଣଙ୍କୁ ଚିହ୍ନିଛି। ସ୍ନାକରେ ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍।
ହୁଁ, ତାପରେ?
ମୁଁ ପାଗଳ ହେଇଯାଏ ତମକୁ ଦେଖିଲେ।
ଓହୋ।
ସତ।
ଆଉ ହୁଅ ନା।
କାଇଁ?
ଆଉ ହୁଅ ନା ପାଗଳ, ଭଲ ନୁହଁ।
ଭାଇ, ହ୍ୟାଲୋ।
ହୁଁ।
ଆପଣ ଏମିତି କଣ କହୁଛନ୍ତି ମତେ?
ତମେ କଣ ପାଇଁ ପାଗଳ ହବ?
ଭିଡିଓ ଦେଖିକି ୟାର, ତମ ଆକ୍ଟିଂ, ତମ ଆଟିଟ୍ୟୁଡ, ସେଇଟା ଦେଖିକି ମୁଁ ପାଗଳ ହେଇଯାଏ।
ଓହୋ, ମୋ ନମ୍ବରଟା କେମିତି ପାଇଲ କୁହ?
ତମ ନମ୍ବର କୋଉଠୁ ପାଇଲି ଦୀପକ ଭାଇ?
କହିଲ?
କାନ୍ଥରେ ଲେଖା ହେଇଛି ତମ ନମ୍ବର, ତମ ନମ୍ବର।
ବାଟରେ ଲେଖା
ଲେଖା ହେଇଛି ତମ ନମ୍ବର, ତମ ନମ୍ବର, ଯୋଉଠି ଦେଖିଲେ ସେଇଠି ତମ ନମ୍ବର, ତମ ନମ୍ବର, ତମ ନମ୍ବର।
ଖାଲି
ଓହୋ।
ଭାଉଜ।
ହୁଁ।
ଭାଉଜ।
ସତରେ ବିଶ୍ୱାସ କର।
କୁହ।
ତମେ ସତ କଥା କହୁଛ, ଏଇଟା କିନ୍ତୁ ଆକ୍ଚୁଆଲି ଠିକ କଲନି।
କଣ କହିଲି ଯେ?
କଣ କଲ? ତମେ ଜାଣିବା ଦରକାର, ଯୋଉଦିନ ତମ ଡାଟା ସରିଯାଇଥିଲା, 11 ଟଙ୍କା ଗୋଟେ ରିଚାର୍ଜ ତମର କରିଥିଲି ମୁଁ, ସେ ଦୋକାନୀ କହୁଛି। ତମେ ଡାଟା ସରିଗଲା, ସ୍ନାକ୍ ଭିଡିଓ କରିବା ପାଇଁ ମୋ 3 ଟଙ୍କା ଦେଇଦେଇକି ଆଉ 8 ଟଙ୍କାଟା କେବେ ଦବ?
8 ଟଙ୍କା?
8 ଟଙ୍କା, ତମେ 3 ଟଙ୍କା କଣ?
କଣ କହୁଛ, ମୁଁ କିଛି ବୁଝିପାରୁନି।
ତମେ ଯୋଉଦିନ ତମ ଡାଟା ସରିଗଲା, 11 ଟଙ୍କା ରିଚାର୍ଜ କରିବା ପାଇଁ ମୋ ଦୋକାନକୁ ଆସିଥିଲ ନା ଆସିନଥିଲ?
କୋଉ
ଆପଣ କଣ କହିଲେ କି ସେତେବେଳେ ସେ ଦୀପକ ଭାଇ କହିଥିଲେ କି ଆଉ ତାଙ୍କର କଣ ଲାଇଭ୍ ଅଛି, ସେ ଲାଇଭ୍ ଯିବାର ଅଛି, ତାଙ୍କର ଡାଟା ସରିଗଲା, 8 ଟଙ୍କା ଦରକାର, ସେଥିପାଇଁ 11 ଟଙ୍କା ମାରିବା ପାଇଁ ଆସିଛି।
ମତେ 3 ଟଙ୍କା ଆଡଭାନ୍ସ ଦେଇଦେଇକି ତମେ ପଳେଇଛ, କିନ୍ତୁ ଆଉ 8 ଟଙ୍କା କେବେ ଦବ?
ସେଦିନ ସଞ୍ଜ ବେଳେ, ସେଦିନ ସଞ୍ଜ ବେଳେ
ସଞ୍ଜବେଳେ।
One minute, one minute, one.
ଗୋଟେ ନୀଳ ଶାଢୀ ପିନ୍ଧିକି ଆସିନଥିଲେ?
ଟିକେ ରହ, ସେ କୁହନ୍ତୁ, ସିଏ କୁହନ୍ତୁ, ତମେ କିଛି କୁହନି, ତମେ ସିଏ କୁହନ୍ତୁ, ମୁଁ 8 ଟଙ୍କା କେବେ ଦେବେ?
ହଁ, ମୁଁ ତମକୁ ଦେଖି ଗୀତ ଗାଇନଥିଲି ଭାଉଜ? ମୁଁ ତମକୁ ଦେଖି ଗୀତ ଗାଇନଥିଲି, ନୀଳ ଶାଢୀ ପିନ୍ଧି ଯିଏ ଯାଏ ଟିକେ କଣେଇ କଣେଇ ଚାହେଁ।
ସେତିକି ନୁହଁ, ତା ଶୁଣ, ନୀଳ ଶାଢୀ ପିନ୍ଧି ଯିଏ ଯାଏ ମୋର 8 ଟଙ୍କା ରିଚାର୍ଜ ଦେଇକି ଯାଏ।
ତମେ ଦି ଜଣ ଖାଲି ବକ ବକ ହବ, ମତେ କହିବାକୁ ଦବ।
ତମକୁ କହିବାକୁ ଦଉଛି, ତମେ କୁହ।
ତମେ ଫାଷ୍ଟ ତମ ଦି ଜଣଙ୍କର ପରିଚୟ ଦେଲ, ମୁଁ କିଛି ଜାଣିପାରୁନି।
ମୁଁ ହଉଛି
ମୁଁ ହଉଛି ରାହୁଲ ଗାନ୍ଧୀ।
କେ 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 କେ।
ରାହୁଲ ଗାନ୍ଧୀ ନା ଛେନା ଗାନ୍ଧୀ ମ?
ତମେ କୁହ, ମୋ 8 ଟଙ୍କା କେବେ ଦବ? ମୁଁ ଆଉ କିଛି ଜାଣିବା ଦରକାର ନାହିଁ।
ଏ, ମୁଁ 8 ଟଙ୍କା ନେଇନି ତମର ଏ କାହିଁକି?
ତମେ ରିଚାର୍ଜ ଟା କରିଛ ନା ନାଇଁ?
ଏ ଗଡ, ମୁଁ କେବେ ଦୋକାନରେ ରିଚାର୍ଜ କରେନି।
ଆଉ ତମେ କଣ ଦୋକାନ କଣ ଯୋଉ ଆଳୁ ପରିବା ଦୋକାନରେ ରିଚାର୍ଜ କର?
ନାଇଁ, ମୁଁ ତମେ ଯୋଉ କହୁଛ ମୋବାଇଲ ଦୋକାନ ଯୋଉ ରିଚାର୍ଜ, ମୁଁ କେବେ କରେନି ରିଚାର୍ଜ। ମୋ ଘରେ ମୁଁ କଲ୍ କରେ, ସେମାନେ ମତେ ରିଚାର୍ଜ କରନ୍ତି।
ସେଇ କଲ୍ ଟା କରିଥିଲା ମୋ ପାଖକୁ, ମୁଁ ରିଚାର୍ଜ କରିଥିଲି। ନହେଲେ ଆଉ ସତ କଥା ବିଶ୍ୱାସ କର, କାନ୍ଦିବି ନହେଲେ।
କାଇଁ କଣ?
କାନ୍ଦିବାକୁ ମତେ ଚେଷ୍ଟା କରୁନି, ମତେ ବହୁତ ଲୁହ ଅଛି, କାନ୍ଦିବି। ମୋ ରିଚାର୍ଜ 8 ଟଙ୍କା ଦବ ନା ନାହିଁ କହିଲ?
8 ଟଙ୍କା ମୁଁ ତମର ପଇସା ନେଇଛି?
ହ୍ୟାଲୋ।
ହଁ।
ଭାଉଜ, ଆମେ ମାନେ ତମକୁ ଚିହ୍ନିଛୁ, ତମେ ଆମକୁ ଚିହ୍ନିଛ?
ମୁଁ ଚିହ୍ନି ନାହିଁ।
ଆମେ କହିବୁନୁ।
ତମେ ଭାବ, ତମେ ଭାବ।
ମୁଁ ଭାବିବିନି, ମୁଁ ଭାବିଲେ ମୋ ବ୍ଲଡ ପ୍ରେସର ହାଇ ହେଇଯିବ, ଲୋ।
ଲୋ ହାଇ ହେଇଯିବ।
କଣ୍ଟା ଉପରେ ଚାଲୁନ।
ହଁ।
କହୁନ।
କହିବୁନୁ, ତମେ କୁହ ଆଗେ, ଚିହ୍ନ ଚିହ୍ନ ଦେଖିବା।
ମୁଁ ନା ନା, ମୁଁ ଦୀପକ, ମୁଁ କହିଥାନ୍ତି, ମୁଁ ରାଗିଛି, ମୁଁ କହିବିନି।
ମୁଁ କହିବିନି।
ଆଁ?
ହଁ, ଆଉ ଟିକେ, ଆଉ ଟିକେ।
କୋଉଟା, ଶୁକୁଡ଼ା?
ନା ନା ନା, ଏତେ ଶୁକୁଡ଼ା ନୁହଁ, ଚେମେଟା ନୁହଁ, ଆଉ ଟିକେ ଉପରକୁ ଲେବୁଲୁ। କୁଲୁକୁଲୁ, ନା ନା, କୁଲୁକୁଲୁ ନୁହଁ, ଆଉ ଗୋଟେ ଭାବ, ଭାବ, ଭାବ।
କୁଲୁକୁଲୁ ନୁହଁ।
ହଁ।
ଆମେ କହିବୁନୁ।
ସତରେ ରାଗିଛି।
ଭାଉଜ।
ହଉଲୋ।
ସତରେ ମୁଁ କହୁଛି ତମକୁ, ଯୋଉ ଦିନଟା ଦେଖିଛି ନା, ମୁଁ ତମକୁ ଦେଇ ଦେଇଛି।
ସତରେ? ଗଡ, ଆରେ କହୁନ, ମତେ କନଫ୍ୟୁଜନ ପକାଉନି।
ତମେ ଭାବୁନ, ଏ ଭାବି ଅଧା ଭାବିଲ, ଆଉ ଟିକେ ଭାବିଦଉନ।
ଗିଲାସ ପାଣିକି ବୁଡିକି ମରିବି।
ଗିଲାସ ନୁହଁ, ହାଫ ଗିଲାସ ପାଣି ବି ଝୁଣ୍ଟି ହବ।
ଦୀପକ ଭାଇ, ବେଶୀ ଗପିଲେ ମୁଁ ଛେପ ପକେଇ ସୁଇସାଇଡ କରିବି, ହେଲା।
ନା ନା, ଭଲ ଏତେ ଭାବନ୍ତୁ, ଭାବିଲେ।
ହଁ, ମତେ ଭଲ ଲାଗୁନି, ତମେ ଏମିତି ହେଲେ ମୁଁ କନଫ୍ୟୁଜରେ ପଡିଯାଉଛି।
ନା,
ମୁଁ କଥା ହେବିନି, ମୁଁ ତ ରାଗିଛି, ମୁଁ କଥା ହେବିନି ନା।
ଭାବନ୍ତୁ।
ହଁ, କୁହ।
କିଏ ଭାବୁନ?
ଲିକୁ, ଲିକୁ।
ନା ନା।
ଆଉ?
ନା, କୁହ କୁହ।
ଆଉ କିଏ, ଆଉ କିଏ, ଆଉ କିଏ?
ବୁଲୁ, ବୁଲୁ।
ନା ନା, ଆଉ ଟିକେ ଆଗକୁ। ମୁଁ କାନ୍ଦି ନଥିଲି, ଇ ଚକି ଖାଇବି, ଚକି ଖାଇବି, ତମେ କହିଲ ନାଇଁ ନାଇଁ, ମୁଁ ପଇସା ଦଉଛି କିଣିଆ, ସେଇ ପିଲା ଭାବ ଭାବ।
କଣ ଯୁକ୍ତି କରୁଛୁ? ଛୋଟ ପିଲାଟା ଚୁପ୍ ହେଇବ, ମୁଁ କହୁଛି ଶୁଣ। ହ୍ୟାଲୋ।
କାନ୍ଦିବି।
ଭାଉଜ।
କଣ?
ସେ ଛୋଟ ପିଲାଟା, ତମ ଦିଅର, ସେ ତା କଥା ଭାବନି ତମେ, ହେଲା।
ଆଉ?
ନା, ତମେ ମୁଁ ଯାହା କହୁଛି ସେଇଟା ତମେ ଶୁଣ।
ମୁଁ କାନ୍ଦିବି।
କାନ୍ଦୁ ଯା ପଳା ସିଆଡେ।
ହେ
ମୁଁ ଚକି ଖାଇବି, ମୁଁ 8 ଟଙ୍କା ଦିଅ।
ଆରେ ଭଜା ହେଇଥାନ୍ତା, ତାକୁ ରଖିଦେଇଛି। ମୁଁ କହିଲି ଆଉ ଟିକେ ପରେ ଭାଜିଦବା, ସେଇଥିପାଇଁ ରଖିଦେଇଛି।
ଭାଜିଦବ? ଆ କଷ୍ଟ ହବ ଭାଜିଲେ।
ଏ ରୁହ, ତମକୁ ଭାଜୁନି, କଲରା ଭାଜିବା।
ହଁ, ତାହେଲେ ଠିକ ଅଛି। ଓହୋ, ପାର୍କରେ ଦେଖିନଥିଲ?
ପାର୍କ?
ପାର୍କ।
କୋଉ ପାର୍କ?
ପାର୍କ। ଏଇ ଯୋଉ ଚକୋଲେଟ ଦେଇଥିଲ।
ଚକୋଲେଟ?
ହେଇ,
ମୁଁ କେବେ ପାର୍କ ଯାଏନି ବୁଲିବା ପାଇଁ।
ମୁଁ ସେଇ ଘର ପାଖିଆ ଯୋଉ 2 ବର୍ଷ ଛୁଆଟା, ମତେ ଯୋଉ ଗେଲ କରୁଥିଲ। ଘସ ବାରିରେ ଆସିବ ଫେରି।
ଶୁଣ, ଦେଖ, ଆଜି ନ୍ୟୁ ନମ୍ବର, ସତ କଥା ମୁଁ ନ୍ୟୁ ନମ୍ବର ହେଲେ ବ୍ଲକ୍ କରିଦିଏ ତ ସେଇଥିପାଇଁ ମୁଁ ଏଇ ଫୋନ କାହିଁକି ରିସିଭ୍ କଲି, କାହିଁକି ନା ଜଣେ ନମ୍ବର ନେଇଥିଲା ଗୋଟେ ଝିଅଟା, ମୁଁ ଭାବିଲି ସିଏ କଲ୍ କରିଛି ବୋଲି ରିସିଭ୍ କଲି, ନହେଲେ ମୋର
ହଁ ହଁ ହଁ।
ଆମେ ସେ ଝିଅରୁ ସିଏ।
ହଁ, ମନେ ପାଇଲ, କେତେବେଳେ ଭାବିଲ?
ସେଇ ଝିଅରୁ ସିଏ ଆମେ।
ହଁ, ଏଇଥର କୁହ କୁହ।
ଆଉ କହୁନ, ମତେ କନଫ୍ୟୁଜରେ
ମୁଁ ପା ରାଗିଛି, କହିବିନି।
ଝିଅର ପା ମୁଁ ସିଏ।
ଏ ସେ ଝିଅର ବାହାଘର ହେଇଛି, ସିଏ ସିଏ।
ହଁ, ସେଇ।
ସେ ବାହାଘର ପା ମୁଁ ତାକୁ ବାହା ହେଇଛି।
ହଁ।
ତମେ କଣ?
ବେଳେ ତା ଛୁଆର ବାପା ହେଇଛ?
ହଁ, ମୁଁ ଛୁଆ ବାପା ନା ମୁଁ ଆଉ ହେଇଥିବ।
ମୁଁ ସେଇ ଛୁଆ, ମୁଁ ସେଇ ଛୁଆ, ମୁଁ ସେଇ ଛୋଟ ଛୁଆ।
ହଁ, ସିଏ ବାପା ହେଇଥିବେ, ମୁଁ ବାହା ହେଇଛି। କୁହ, ମତେ ବିରକ୍ତ ଲାଗେ।
ଘଣ୍ଟାଟା ମରିଯାଆନ୍ତି କି ତମ କଥା ଶୁଣିକି, ଆଉ 11 ଘଣ୍ଟା ବସିଥାନ୍ତି। ଆରେ କଣ କହୁନ ତମେ, ଏମିତି କଣ କାନ୍ଦୁଛ?
8 ଟଙ୍କା କିଏ ନେଇଥିଲ?
ଭାଉଜ।
ପାଣି ରାନ୍ଧା ସେଞ୍ଚୁରୀ।
ମାନେ ଇଏ ଭାରି ଚେଣ୍ଟା ଲୋକ, ଜାଣିଛ ନା ଭାଉଜ?
ହୁଁ।
ଏତେ ଚେଣ୍ଟା କେମ୍ପା, ତମକୁ ସେଦିନ ମାନେ ସେ କାହାକୁ ବି ବାକି ଦିଏନି। ତମେ ଏତେ ସୁନ୍ଦର ଦେଖିବା ପାଇଁ ସେଥିପାଇଁ ସେଦିନ କଣେଇ କଣେଇ ଯୋଉ ଚାହିଁଲ, ସେଥିପାଇଁ ସେ ଦେଇଦେଲେ ତମକୁ।
ହଁ, 3 ଟଙ୍କା ଦେଇଛି, ଆଉ 8 ଟଙ୍କା ଦେଇନାହାନ୍ତି।
1000 ଟଙ୍କା ରିଚାର୍ଜ କରନ୍ତୁ।
ଆରେ 8 ଟଙ୍କା ମୁଁ କାଇଁ ନେବି ତମର?
ଛୋଟ ଛୁଆ ଭଳିଆ କାନ୍ଦୁଛ, ଏମିତି ଅଙ୍ଗନବାଡିରେ ପଢୁଛ କି ଆଉ?
ଆରେ ରୁହ ଅମ୍ଳାନ, ଏଇ ଯୋଉ ଭାଇ ଟିକେ।
ହଁ।
ତମେ 8 ଟଙ୍କା ନବ ମାଗିଲ, ମୁଁ ଦେଇଥିଲି। ରିଚାର୍ଜ ପାଇଁ 11 ଟଙ୍କା ମାଗିଲି, 3 ଟଙ୍କା ଦେଇଥିଲ। ଆଉ 8 ଟଙ୍କା ମତେ ଦିଅ।
ତମେ ଭାଇ, ତମେ ଅଙ୍ଗନବାଡିରେ ଜଣେ ଆଡମିସନ କରିବ, ପାଚୁ ବେଶୀ ଗପିବ, ପଟାସ ପଟାସ ଟେକିବି।
ସେଇ କଥା।
ହ୍ୟାଲୋ।
ହଁ।
ଗୋଟେ ବଜେଇ
8 ଟଙ୍କା, ଆରେ ଇଏ 8 ଟଙ୍କା କଣ ଭାଇ? ମୁଁ ତମକୁ ଜାଣିପାରୁନି ତ। 8 ଟଙ୍କା ମୁଁ ତମକୁ ଦେବି ହେଲା, ମୋ ଡାର୍ଲିଂ ପାଇଁ ମୁଁ 8 ଟଙ୍କା ଦେଇଦେବି, ଗୋଟେ କଥା।
ଭାଇ ହଁ, ତାହେଲେ ଖୁସି ଭାଇ। କେତେବେଳେ ଦେଇଦବ? ଫୋନ ପେ ନମ୍ବର ଦେଇଦେବି କି?
ହଁ, ଫୋନ ପେ ନମ୍ବରଟା ଦେଇଦିଅ, ମେସେଜ କରିଦିଅ ମୋ ନମ୍ବରକୁ, ମୁଁ ଆପଣଙ୍କୁ SMS କରିଦେବି।
ଶୁଣ, ମୋ ଫୋନ ନମ୍ବର ଅଛି, ଦେଖ। ଦେଖ ଦେଖ ଦେଖ, ଡବଲ ଦେଖ, ନଅ ଦେଖ, ନଅ ଦେଖ, ଦେଖ।
ହଁ ଯେ। ମୁଁ ପାଗଳି ହେଇଯିମି, ତମେ କୁହ ଫାଷ୍ଟ ବୁଲୁ ନା।
ତମେ ପାଗେଳି ହେଇଗଲେ ମୁଁ ତ ପାଗଳ ହେଇକି ରାସ୍ତାରେ ବୁଲିବି।
ଭୁଲି ପାରୁନାହିଁ ଗୋଟେ ଦିନ ଗୋଟେ ରାତି ତତେ କାହିଁକି ଏମିତି ମୁଁ 8 ଟଙ୍କା ତୁ।
I am falling, falling, falling.
I love you.
ଆଉ ଗପିଯିବିନି।
ହଁ, ସେ ଗୀତଟା ମନେ ପଡିଲା। ହଁ।
ନା ନା।
ତାହେଲେ ତମେ ଦେଇଛ।
ଯାହାକୁ ମୁଁ ଏତେ ଭଲ ପାଉଛି, ପାଇଁ ଆଜି ଗୀତ ଗାଉଛି।
ତା ପାଇଁ ସ୍ନାକ୍ ଭିଡିଓ ଦେଖୁଛି। ସ୍ନାକ୍ ଭିଡିଓ ଦେଖୁଛି।
ମୁଁ କଣ?
ସତ କଥା କହିବି, ମୁଁ ବି ଯାହାକୁ କୁହେ ଡାଇରେକ୍ଟ ଫେସ୍ ଟୁ ଫେସ୍।
ସତ ନା କଣ?
ହୁଁ।
ନାଇଁ ମ।
ହଁ।
ମୋ ଆଗରେ ଏମିତି କୁହନି ହେଲା।
କିଛି ବୁଝା ପଡୁନି, ଟିକେ କହ।
ମତେ ଲାଜ ଲାଗୁଛି।
କୁଲୁ କୁଲୁ ହଉଛି, କୁଲୁ କୁଲୁ ହଉଛି।
ପୁଣି ଗପିଲୁ।
ନା।
ଦେଖିବି କହୁଛି।
ଏ ତୋର ତାର ୟାର ମୋର ହିସାବ କରି ବସିଲେ ରାତି ପାଇଯିବ। ଏତେ ସମୟ କୁଲୁ କୁଲୁ ହବା ପାଇଁ ମୋ ପାଖରେ ଟାଇମ ନାହିଁ।
ଆବେ ଅନୁଭବ ମହାନ୍ତି ଡାଇଲଗ ମାରୁଛୁ, ହେଲେ ଦେଖିଲା ବେଳକୁ ଜୟରାମ ସାମଲ ଟୋନ ବାହାରୁଛି।
କି କରିବି?
ସେଟା କିଛି ସୁଟ୍ କରୁନି।
କାକା କାକା କାକା, ଏ ତ ହସ କଥା।
ହଁ ନା?
ମୁଁ ପରିଚୟ ହଉଛି, ସିଏ ହଉଛି ନାଳୁଆ, ବୁଝିଲ କି?
ତମେ ହଉଛ କଣ ଗଳୁଆ?
ଆଉ ଏଟା ଗୋଟେ ପ୍ଲାନ୍ କଲ୍ ଥିଲା।
ମୁଁ ବାଘ ନାହିଁ, ଭାଲୁ ନାହିଁ।
ଶୁଣନ୍ତୁ।
ହଁ, ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା ଭାଉଜ। ମୁଁ ହଉଛି ଆପଣଙ୍କ ଫେଭରେଟ ଦିଅର, ଯିଏକି ଆମର ହିରୋ ସ୍ନାକର ପ୍ରଭାତ। ଆଉ ଇଏ ହଉଛନ୍ତି ମୋ ସାଥୀ, ଜଣେ ବନ୍ଧୁ ଏବେ ଦୀପକ ଭାଇ।
ମତେ ଚିହ୍ନିଛ? ତମର ଗୋଟେ ଭିଡିଓରେ ମୁଁ ଡୁଏଟ କରିଥିଲି, ଗୋଟେ ଗାଲକୁ ଚାପଡ଼ା ଦେଇଥିଲି।
ମୋ ଗାଲକୁ ଚପଡ଼ା ଦେଇଥିଲ?
2 3 start ନାଉ।
କହିବି?
କିଛି ବି ତ ତମ ମାନେ ତମର ଫ୍ୟାନ ନା, ସେ କିଛି ବି କହିଦିଅ। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ବୋଲି କହିଦିଅନ୍ତୁ, ଟିକେ ଲାଇକ୍ କରିବେ ବୋଲି କହିଦିଅନ୍ତୁ, ଆମେ ଟିକେ
ହଁ, ସିଓର ସିଓର, ତମ ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର, ଲାଇକ୍ କରିଦେବୁ, ଓକେ?
ଆଉ ଏତିକି, ଆଉ ଭିଡିଓ ଦେଖିବେନି?
ହୁଁ, ସିଓର, ଭିଡିଓ ପଠେଇଲେ ମୁଁ ଲିଙ୍କ ଦେଖିଲେ ହିଁ ଭିଡିଓ ମୁଁ ଦେଖିବି ନା।
ଠିକ ଅଛି, ଆଉ 8 ଟଙ୍କା ଦବା କେବେ?
ଆଉ ଆପଣ ଦର୍ଶକ ମାନଙ୍କୁ କିଛି କରିବେନି, କହିବେନି କିଛି?
ହଁ, କହିବି। ତମେ ଆଉ ଏତେ ଇଏ କରନି, ତମେ ସେ
ଓ ଭାଉଜ, ତମେ ବି ନା।
ଖାଲି କୁଲୁ କୁଲୁ ହଉଛ।
ସରି।